ଚାଳ ଛପର ଘର ଆଉ ମାଟି ଚଟାଣ ଉପରେ ଚାରିଜଣ ମଣିଷ। ବଡ଼ ପୁଅକୁ ଦେଖାଯାଉନି ବୋଲି ଅଗଣାରେ ନିସ୍ତେଜ ହୋଇ ଶୋଇ ରହିଛି 20 ବର୍ଷ ତଳୁ ଦୃଷ୍ଟିଶକ୍ତି ହରାଇଥିବା ଭେଣ୍ଡିଆ ପୁଅ। ଘରର ଅବସ୍ଥା ଭଳି ଏମାନଙ୍କ ଦୁଃଖର ଦଦରା କାନ୍ଥ ବାହାରୁ ଦେଖିଲେ ଅତି ବ୍ୟସ୍ତ କରିଦେଉଛି। ଆଉ ସେଥିପାଇଁ ଅସହାୟତା ଆଖିରେ ଚାଳଘର ଅଗଣାରୁ ସାହାଯ୍ୟ ଅପେକ୍ଷାରେ ପୁରା ପରିବାର। କାମାକ୍ଷାନଗର ନୂଆ ଆଳୁତୁମା ଗାଁର ଚଗଲି ମଲ୍ଲିକ। ଜନ୍ମରୁ ଚଗଲିଙ୍କୁ ସବୁ ଦେଖାଯାଉଥିଲା। ହେଲେ 2002 ଅର୍ଥାତ୍ 20 ବର୍ଷ ହେବ ତାଙ୍କ ଦୁନିଆର ସବୁ ଆଲୋକ ଧୀରେ ଧୀରେ ଲିଭିଗଲା। ଆଉ ଏବେ ଚାରିଆଡ଼ ଖାଲି ଅନ୍ଧାର ଆଉ ଅନ୍ଧାର। ଯନ୍ତ୍ରଣା ଯେବେ ଦୁଇଗୁଣା ହୋଇଯାଏ, ସେତେବେଳେ ମୁହଁରୁ ହସ ମରିଯାଏ, ଚାରିଆଡ଼େ ଶୂନ୍ୟତାର ଶବ୍ଦ ଶୁଣାଯାଏ। ହେଲେ ଚଗଲିଙ୍କ ମା ଚଗଲିକୁ କେବେ ବି ଏକା ଛାଡ଼ି ନାହାନ୍ତି। ମମତା ପ୍ରେମଭରା ପାନିଆରେ ପୁଅର ମୁଣ୍ଡକୁ କୁଣ୍ଡାଇ ଦେଉଛନ୍ତି। ସ୍ନେହବୋଳା ହାତରେ ଆଉଁସି ଦେଇ ପୁଅ ଭଲ ହୋଇଯିବ ବୋଲି ଆଶା ରଖିଛନ୍ତି।
ବଡ଼ ପୁଅ ଯିଏ, ସିଏ ଅନ୍ଧ ହେଇକିରି ବସିଲା, ଆଉ କିଛି କରିପାରୁନି, ଆମେ ଚଳିବାକୁ ଅକ୍ଷମ। ଝିଅଟି, ସାନ ମଝିଆଣି ଝିଅଟି, ସେ ବି ହେଇ ପୁଅ ତଳେ ଯେ ସିଏ ଗୋଡ଼ ପୋଡ଼ି ହେଇଗଲା ଛୁଆବେଳେ। ଯଦି ସରକାର ତରଫରୁ କିଏ ଅବଶ୍ୟ ସାହାଯ୍ୟ ସହଯୋଗ ହୁଅନ୍ତେ, ଆଉ ପୁଅ ଟିକେ ଦୃଷ୍ଟି ଫେରି ପାଆନ୍ତା।
2002 ମସିହାରେ ମୋ ଆଖି ଖରାପ ହେଇଯାଇଛି। ମୁଁ ଚାଲି ବୁଲି ପାରୁନି, କୁଆଡ଼େ ଯାଇପାରୁନି। ସାର୍, ସରକାର ସହାୟତା କିଛି ଏମିତି ଖାଲି ଭତ୍ତା ଯାହା ପାଉଛି, 5 କିଲୋ ଚାଉଳ ପାଉଛି। ଆଉ ଆଜ୍ଞା, ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ହେଲେ ମୁଁ ଭଲ ହେଇପାରନ୍ତି।
ଚିକିତ୍ସା ପାଇଁ ଚାରିଆଡ଼େ ବୁଲି ବୁଲି ଶେଷରେ ଅର୍ଥ ଅଭାବରୁ ଏବେ ବିଛଣାରେ ପଡ଼ି ରହିଛି ପୁଅ। ଦୁଃଖ ବି ସାଙ୍ଗସାଥୀକୁ ନେଇ ଆସିଲା ଭଳି ଘରର ସାନ ଝିଅକୁ ବି ଛାଡ଼ିଲାନି। ଦୁର୍ଘଟଣାରେ ସାନ ଭଉଣୀ ସାବିତ୍ରୀଙ୍କର ମଧ୍ୟ ଗୋଡ଼ ପୋଡ଼ି ଯାଇଛି। ହେଲେ ସେ ନିଜ କଥା ନୁହେଁ, ବରଂ ମୋ ଭାଇକୁ ଭଲ କରିଦିଅ ବୋଲି ସରକାର ଓ ପ୍ରଶାସନକୁ ସାହାଯ୍ୟ ମାଗିଛନ୍ତି।
ଭାଇର 10 ବର୍ଷ ହେଇଗଲାଣି ଆଖି ଖରାପ ହେଇଛି। ଆଉ ବାପା ତ ବହୁତ ବୟସ ହେଇଗଲାଣି, ଆଉ କାମଧନ୍ଦା କରିପାରିବେନି। ଆଉ ସରକାର ସାହାଯ୍ୟ କଲେ ଟିକେ ଭାଇର ଆଖି ଦେଖାଯାଆନ୍ତା, ଆଗ ଭଳି ଚଳିପାରନ୍ତା।
ଅନ୍ୟପଟେ ସାହି ପଡ଼ିଶା ମଧ୍ୟ ଚଗଲିଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ନିବେଦନ କରିଛନ୍ତି। ଆଉ ଏହି ଦାରୁଣତାର ଖବର ନେଇ ଆମ ପ୍ରତିନିଧି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଖୋଦ୍ ଉପଜିଲ୍ଲାପାଳ ଚଗଲିଙ୍କ ଚିକିତ୍ସା ପ୍ରଶାସନ ତରଫରୁ କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଖିଟା ତାଙ୍କର ଖରାପ ହେଇଥିଲା ସାରେ, ବିନ୍ଧାବୁନ୍ଧି ହେଲା ସାରେ, ଏମିତି ହେଇଗଲାଣି। ତଥାପି 20-22 ବର୍ଷ ଭଳିଆ ସାର୍ ତାଙ୍କୁ ଦୁଶୁନି। ତାଙ୍କ ବାପା ଟଲି ଟାଣନ୍ତି ସାରେ। ଏବେ ସେଇଭଳିଆ କୁଆଡ଼ୁ ତରଫରୁ ତାଙ୍କର ସାହାଯ୍ୟ ହେଲେ ସେଇଭଳିଆ ସେ ଚାଲନ୍ତେ, ତାଙ୍କ ଭାଇ ଭଉଣୀ ତାଙ୍କ ଭବିଷ୍ୟତ ସେ କରନ୍ତେ। ବାପା ମା' ଯୋଡ଼ିକ କ'ଣ ସଦାବେଳେ ବସିଥିବେ କି? ତାଙ୍କୁ ବଳ ଗଲାଣି, ସିଏ ଆଉ କେତେ ଦିନ ବି ରହିପାରିବେ? ତାଙ୍କ ଭବିଷ୍ୟତ ସାରେ ଆପଣ ଦୟା କରିକିନି ତାଙ୍କୁ ଟିକେ ଅନାନ୍ତୁ।
ବର୍ତ୍ତମାନ ଆମେ ତାଙ୍କର ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫ୍ରିରେ ଚିକିତ୍ସା ହେଇପାରୁଛି, ତ ସେଇଥିରେ ତାଙ୍କୁ ଭଲ ହସ୍ପିଟାଲକୁ ପଠାଯିବାର ନିଶ୍ଚିତ ଭାବରେ ବ୍ୟବସ୍ଥା କରାଯିବ। ତାଙ୍କୁ ଦେଖିବୁ, ଡକ୍ଟରଙ୍କୁ କନସଲ୍ଟ କଲା ପରେ ଯେ ସେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବେ କି ସେଠି କ'ଣ ହେଇପାରିବ, ସେଇଟା ଡକ୍ଟରଙ୍କର ଯେମିତି ବି ଆଡ଼ଭାଇସ୍ ରହିବ, ସେ ଅନୁସାରେ ତାଙ୍କର ଚିକିତ୍ସା କେମିତି କରାଯିବ, ସେ ପ୍ରତି ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ, ଧ୍ୟାନ ଦେବୁ।
ତେବେ ଖବର ତ ବାଜିଲା, ଏବେ କେବଳ ଚଗଲିଙ୍କ ଚିକିତ୍ସାକୁ ଅପେକ୍ଷା। ଆମେ ଆଶା କରୁଛୁ ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ ହେବ ଆଉ ଚଗଲିଙ୍କ ଦୃଷ୍ଟିଶକ୍ତି ଫେରାଇ ତାଙ୍କ ପରିବାର ମୁହଁରେ ହସ ଫୁଟିବ। ଆପଣ ଯଦି ଚଗଲିଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ଆକାଉଣ୍ଟ ନମ୍ବର ବା ଫୋନ୍ପେ ନମ୍ବରରେ ତାଙ୍କୁ ସାହାଯ୍ୟ କରିପାରିବେ। ନା ଚଗଲି ମଲ୍ଲିକ, ଆକାଉଣ୍ଟ ନମ୍ବର 38335712224, IFSC code SBIN0000235, PhonePe number 8249889624। Bureau digital ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।